ଭାବକୁ ନିକଟ ସେ ତ ଅଭାବକୁ ଦୂର।
ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ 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 ଡାକ ସାଇ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆମେ ଏବେ କୁଆଡ଼େ ବାହାରିଛେ?
ଆମେ ବାହାରିଛେ ସାଇ ମନ୍ଦିରକୁ।
ଆଜି ତ ହେଲା ଗୁରୁବାର, ଲକ୍ଷ୍ମୀଙ୍କ ବାର ଆଉ ତାପରେ ସାଇବାବାଙ୍କର ବି ବାର। ତ ଯିବା?
ତ ଫ୍ରେଣ୍ଡସ୍ ଚାଲନ୍ତୁ,
ତ ଚାଲନ୍ତୁ ଯିବା।
ଯିବା ଟିକେ ସାଇଙ୍କ ଦର୍ଶନ କରିକି ପଳେଇ ଆସିବା।
ଆମ ପୁଅ ବି ଯିବେ, ସେ ଗାଧେଇକି ପୁରା ରେଡି।
ଯିଏ ସବୁବେଳେ ସାଇ ନାମ ଭଜୁଥାଏ, ଯିଏ ସବୁବେଳେ ସାଇ ଭାବରେ ନିମଜ୍ଜିତ, ତାର ପୁଣି ଦୁଃଖ କ'ଣ, ଅଭାବ କ'ଣ? ତାଙ୍କୁ ଆଶ୍ରା କରିଥିଲେ ସବୁକିଛି ପୂରଣ ହେଇଥାଏ। ସେ ସିଦ୍ଧିଦାତା, ସେ ମୁକ୍ତିଦାତା, ସର୍ବଜ୍ଞାତା ସେ, ସର୍ବଦାତା ସେ। ତାଙ୍କୁ ମୁହଁ ଖୋଲି ମାଗିବାର କିଛି ଆବଶ୍ୟକତା ନାହିଁ। ସେ ଅନ୍ତର୍ଯାମୀ। ଥରେ ତାଙ୍କ ନାଁ ଗାଇଦେଲେ ସବୁକିଛି ପୂର୍ଣ୍ଣ ହେଇଯାଏ।
ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ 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 ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ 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 ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ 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 ଡାକ ସାଇ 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 ଡାକ ସାଇ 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 ଡାକ ସାଇ ସାଇ। ସେ ବାବା ପୁନେଇର ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭାବକୁ ନିକଟ ସେ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଡାକିଲେ ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ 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 ଡାକ ସାଇ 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 ଡାକ ସାଇ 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 ଡାକ ସାଇ ସାଇ ସାଇ। ହଁ ଦି ଦିନ ଏଠି ଭାଇ ଧନ ଯୌବନ, ସୁନ ଖାଲି ସୁନ ପରା ସବୁ ତକ ସ୍ୱପ୍ନ। ଯୋଗୀରାଜ ପରମ ବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ଶୁଣିଦେଲେ ଥରେ ତୁ ସାଇଙ୍କ ବନ୍ଦନା, ଛୁଇଁ ଦେଲେ ମାଟି ତୁ ହେଇଯିବ ସୁନା। ଡାକିଲେ ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ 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 ଡାକ ସାଇ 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 ଡାକ ସାଇ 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 ଡାକ।
ତ ଫ୍ରେଣ୍ଡସ୍, ଆମେ ତ ମନ୍ଦିରରୁ ଆସିଲୁ ହେରି, ଆଉ ଆସିଲା ପରେ ମୁଁ ରୋଷେଇ କଲି ଅରୁଆ ଡାଲମା ଆଉ ଟମାଟୋ ଖଟା। ତ ବାବୁ ଏବେ ଖାଇ ବସିଛନ୍ତି। ତ ଚାଲନ୍ତୁ ଦେଖିବା ସେ କଣ କହୁଛନ୍ତି ଆଜି ଗୁରୁବାରର ଖାଦ୍ୟ।
ହାଏ ଫ୍ରେଣ୍ଡସ୍, ତ ଆସନ୍ତୁ ଖାଇନେବା। ଆଜି ଗୁରୁବାର ଲକ୍ଷ୍ମୀ କଣ ବନେଇଛନ୍ତି? ତ ଭାତ, ଡାଲମା, ଖଟା ଆଉ ଏ କାକୁଡି, ଆଉ ଏତିକି ବନା ହେଇଛି। ତରକାରୀଟା ହବା କଥା ନିହାତି, ତରକାରୀଟା ହବାକୁ ସମୟ ନାହିଁ ଆଉ ଟାଇମ ହେଇଗଲାଣି। ତ ସେଇଥିପାଇଁକା ଆଉ ଲକ୍ଷ୍ମୀ କହିଲେ କି ବନେଇ ଦଉଛି, ଟିକେ ରୁହ ଅଧଘଣ୍ଟେ। ତ ଅଧଘଣ୍ଟେ ହେଲା ସେ ମତେ ବି ଲେଟ୍ ହେଇଛି, ମୋର କିଛି କାମ ରହିଯାଇଛି। ତ ସେଇଥିପାଇଁକା ମୁଁ କହିଲି ଥାଉ, ସେଇ ଭାତ ଡାଲମା ଖଟା ଖାଇକି ପଳେଇବି।
ଓକେ, କେମିତି ଲାଗୁଛି?
ପୁରା ଜୟଗୁରୁ ମାନେ ଡାଲମା କରିଦେଇଛନ୍ତି ଜୟଗୁରୁ। ବଢିଆ ହେଇଛି ଫ୍ରେଣ୍ଡସ୍, ବଢିଆ ହେଇଛି। ଭାତ ଡାଲମା ସାଧାରଣତଃ ସମସ୍ତଙ୍କୁ ହିଁ ଭଲ ଲାଗେ, ଭାତ ଡାଲମା ଖଟା।
ତାପରେ ଆଜି ଅରୁଆ ହେଇଛି ନା, ଉଷୁନା ଅରୁଆ।
ଅରୁଆ ହେଇଛି ଆଉ ଭାତ ଡାଲମା ଖଟା।
ଆମେ ଯାଇଥିଲୁ ମନ୍ଦିର ଆଡେ, ଏମିତି ନାହିଁ ଆମେ ଗୁରୁବାର ସବୁବେଳେ ଅରୁଆ ଖାଉଛୁ ବୋଲି, ଏମିତି ନୁହଁ। ତ ଆମେ ଏମିତିରେ ଅରୁଆ ଖାଉନୁ, କିନ୍ତୁ ମନ୍ଦିର ଆଡେ ଯାଇଥିଲୁ ଯେହେତୁ ଟିକେ ଇଚ୍ଛା ହେଲା ଅରୁଆ ଖାଇଦେବା ପାଇଁ, ଅରୁଆ ଡାଲମା ଖଟା। ତ ଇଚ୍ଛା ବି ପୂରଣ ହେଇଯିବ, ଆଉ ସେ ଖାଇକି ଗଲା ପରେ ଆମେ ଖାଇଦବୁ ପୁଅର ମୋର। ତ ଆମ ପୁଅକୁ ମୁଁ ଦେଖାଉଛି ଆପଣମାନଙ୍କୁ ସେ କେମିତି ଅବସ୍ଥାରେ ଏବେ ଅଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମ ପୁଅ ଦୋଳି ଖେଳୁଛନ୍ତି। ତ ପ୍ଲିଜ୍ ପଛପଟକୁ ଇଗ୍ନୋର କରିଦେବେ। ତ ଗୋଟେ ଛୋଟ ଘରଟେ ନା, ତ ସେଇ ଭିତରେ ସବୁ ଜିନିଷ ରଖିବାକୁ ପଡ଼ୁଛି, ଆଉ ଚଳିବା ପାଇଁ ତ ଟିକେ ଅସୁବିଧା ହେଉଛି, ହେଲେ ବି କିଛି କଥା ନାହିଁ, ସବୁ ଆଡ଼ଜଷ୍ଟ ହେଇଯାଉଛି। ତ ଏଇଟା ତାଙ୍କ ଦଦା ଦୋଳି ବାନ୍ଧି ଦେଇଛନ୍ତି ଆଉ ସେମିତି ବୁଲି ବୁଲି ଖେଳି ଖେଳିକା ଏଠି ଖାଇଦେଉଛନ୍ତି। ଏମିତିରେ ଟାଇମ୍ ପାସ୍ ହେଇଯାଉଛି, ତ ମୋତେ ବି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପିଲା ଏଠି ଲୁଣ ଆଉ ଏଇ ହେଲା କାନ୍ଧିଆ। ଓ ବାବା, ଦେଖି ଆକ୍ସନଟା ଟିକେ ହେଇଯାଉ। ଓହୋ, କାନ୍ଧିଆଟା ହେଲେ ଅରୁଆ ସାଙ୍ଗରେ ଦେଇଥାନ୍ତା ତ ବଢ଼ିଆ ହେଇଥାନ୍ତା। ତମକୁ ଏମିତି ଖାଇବାକୁ ଭଲ ଲାଗୁଛି ସତରେ? ଦିପହରେ ନ ଶୋଇକି କାନ୍ଧିଆ ଖିଆ ବେପାର ଚାଲିଛି। ତ ପିଲାଦିନର କଥା ମନେ ପଡୁଛି। ତ ଆପଣମାନେ ସବୁ ଏମିତି କରୁଥିଲେ କ'ଣ, ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଆମ ଗଧ ଏଠି ଖାଇକି ଏଥିରେ ପୁଣି ଲୁଣ ପାଗ କରାହେଇଛି। ଏଇଟା ଗୋଟେ ଠୁଙ୍ଗା ବନା ହେଇଥିଲା, ଏଇଟା ଏଥିରେ ଲୁଣ ପାଗ କରାହେଇଛି। ଏଠି ପୁଣି କାନ୍ଧିଆ ଖିଆ ହଉଛି। ବାବା, ମୋର ତ ଲାଳ ଗଟିଲାଣି। ମୁଁ ଖାଇବିନି, ତମେ ଖାଉଥାଅ। ତ ମୋର ଟିକେ କାମ ଅଛି, ମୁଁ ଯାଉଛି, ତମେ ଖାଉଥାଅ ବସିକି ଏଠି, ହେଲା।
ହାଇ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ କଥା ହେଉଛି। ତ ସେ ଖାଇକି ଗଲା ପରେ ଅଫିସ୍, ତାପରେ କିଛି କାମ ଥିଲା, ତ ସବୁ କାମ କରିବାକୁ। ତାପରେ ଆମ ପୁଅ ଆସିଛନ୍ତି, ଟିକେ ଦୁଷ୍ଟ ହେଉଛନ୍ତି। ଘର ଦ୍ୱାର ସବୁ ଇଆଡ଼େ ସିଆଡ଼େ ପକେଇକି ନା ମୁହଁ ଲୁଚେଇ ଦଉଛନ୍ତି। ନା ତ ଛୋଟ ପିଲା ତ ଥିଲେ ଏମିତି ହିଁ କାମ କରନ୍ତି ଆଉ ନା। ତ ଏବେ ମୋତେ କହିଲେଣି ଚାଲ ଟିକେ ଯିବା ଆମେ ପାର୍କ, ଆଉ କେତେ ଘରେ ବସିବା, ଚାଲ ଟିକେ ଯିବା। ତ ଆମେ ଏବେ ଯାଉଛୁ ପାର୍କ ଯିବୁ। ଦୁଇଟା ପାର୍କ ଅଛି ଆମ ଘର ପାଖରେ, ଗୋଟେ ମାନେ ବଡ଼ ଲୋକଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ବି, ଆଉ ଗୋଟେ ଖାଲି ପିଲାମାନଙ୍କ ପାଇଁ, ଯୋଉଠି ପିଲାମାନେ ଖେଳିବେ। ତ ଏମିତି ହେଇଛି। ଚାଲ, ମୁଁ ଯାଉଛି ତାଙ୍କୁ ନେଇକି ଯିବି, ତାଙ୍କ ଦାଦା ତ ଆସିନାହାନ୍ତି। ଆଉ ଏଇଟା ହେଉଛି ଭୋଟ ଦେବାର ପ୍ରମାଣ। ଯିବା। କିଛି ଖାଉନାହାନ୍ତି, ପନିପରିବା କିଛି ବି ଖାଉନାହାନ୍ତି, ଖାଲି ଆଳୁ ଆଉ ଡାଲିରେ ପକେଇଲେ ଖାଇ ଦେଉଛନ୍ତି ଏମିତି, କିନ୍ତୁ ଏଇ ତରକାରୀ ହେରିକା କଲେ ଖାଉନାହାନ୍ତି। ତରକାରୀ ଖାଉଛ ତମେ? ଦେଖି ଫ୍ରେଣ୍ଡସ୍ ମାନଙ୍କୁ କହିଲ ମୁଁ ତରକାରୀ ଖାଉଛି, କ'ଣ ଖାଉନ ବୋଲି କହିଲ ଦେଖି।
ମୁଁ ମାଛ ଖାଉନି।
ହଁ, ମାଛ ଖାଇଲେ ବି ଭିଟାମିନ୍ ହବ ନା ଫ୍ରେଣ୍ଡସ୍? ଆଉ
ସାନ ମାଛ ଖାଉନି।
ବେଶୀ ଭିଟାମିନ୍ ଆମର ଥାଏ ସାନ ମାଛରେ, ଚୁନା ମାଛ ଯୋଉଟାକୁ କହନ୍ତି, କିନ୍ତୁ ସିଏ ସେଇଟା ଖାଇବେନି। ଚିକେନ ଖାଆନ୍ତି, ଅଣ୍ଡା ଖାଆନ୍ତି, କିନ୍ତୁ ମାଛ ଖାଆନ୍ତିନି। ଇଏ କୋଉ ଭଳିଆ କଥା? ତ ଏଇଠି ଯେତେ ଦିନ ରହିବେ ମାଡ଼ ଦେଇକି ତାଙ୍କୁ ମାଛ ଖୁଆହବ, ଆଉ ଦେହରେ କିଛି କ୍ୟାଲସିୟମ ନ ରହିବ, ଏରା କ'ଣ ହବ ଅବସ୍ଥା? ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପାର୍କରେ ପହଞ୍ଚି ଗଲୁଣୁ। ଆଉ ପିଲାମାନେ ଦେଖନ୍ତୁ କେତେ ଖେଳୁଛନ୍ତି। ତ ମୋର ବି ଏଇ ଭିତରେ ଗୋଟେ ରାଉଣ୍ଡ ୱାକ୍ ହେଇଯିବ ତ ପାର୍କ ଚାରିପଟେ। ତ ଏଠି ଦେଖନ୍ତୁ ମୋ ପୁତୁରା ଦୋଳି ଖେଳୁଛନ୍ତି। ତ ଏବେ ମୁଁ ତାଙ୍କୁ ଛାଡ଼ି ଦେଇକି ୱାକିଂ କରିଦେବି, ଗୋଟେ ରାଉଣ୍ଡ ହେଇଯିବ ମୋର ନା। ତ ସେ ଦୋଳି ଖେଳୁଥିବେ। ତ ଦେଖନ୍ତୁ ଏଇଟା ଏମିତି।
ତ ଫ୍ରେଣ୍ଡସ୍, ଘରକୁ ଯିବା, ସନ୍ଧ୍ୟା ଦେବା। ତ ଚାଲନ୍ତୁ ଘରକୁ ଯିବା।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, କଳା ଠାକୁର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଡିନର କରିଦେବା। ଆଉ ଆଜି ଡିନରରେ କ'ଣ ହେଇଛି ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଲକ୍ଷ୍ମୀ ଡିନରରେ କ'ଣ କରିଛନ୍ତି ଦେଖି ନିଅନ୍ତୁ।
ଆଜି କିଛି ନାହିଁ, ରୁଟି ଆଉ ରୁଟି ତ ନୁହେଁ, ପରଟା।
ରୁଟି ଆଳୁ ଭଜା। ହଁ,
ପରଟା ଆଳୁ ଭଜା। ଏଇଟା ଆମ ପୁଅଙ୍କର। ପୁଅ ଟିକେ ହାଏ ଡାକୁନା, ଆସ ଖାଇବା ବୋଲି।
ହାଏ। ଆସ ଖାଇବ।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଖାଇନବା।
ତ ଏଠି ଆମ ତିନି ଜଣ ଯାକର ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇନବା। ଆଜି ତ ଏମିତି ଟିକେ ସାଧା ସାଧି ଆଉ ଚଳିବ ଆଉ।
ମୋ ପୁଅର ଫେଭରାଇଟ୍ ଏଇଟା ହଉଛି ଆଳୁ ଭଜା, ତ ତାରି ଉଦ୍ଦେଶ୍ୟରେ ଏଇଟା କରାହେଲା। କଣ ଏଇଟା କହିଲେ ସିଏ କରିବ ବୋଲି।
ହଁ। ଏଟାକୁ କହନ୍ତି କଣ, ଆଳୁ ଚଡ଼ଚଡ଼ି। ତ ବିନା ପିଆଜ ରସୁଣ। ଭଲ ଲାଗୁଛି? ଭଲ ଲାଗୁଛି? ହଉ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ।